ନିର୍ମାଣ ହେବାର ବର୍ଷେ ବିତିଲାଣି, ହେଲେ କାର୍ଯ୍ୟକ୍ଷମ ହୋଇପାରୁନି ରାୟଗଡ଼ା ଜିଲ୍ଲା ଗୁଡାରୀ ବିଜୁ ପଟ୍ଟନାୟକ ବସଷ୍ଟାଣ୍ଡ। ପ୍ରାୟ ଦେଢ କୋଟି ଟଙ୍କା ବ୍ୟୟରେ ରାସ୍ତା, ଦୋକାନ ଘର, ଯାତ୍ରୀ ପ୍ରତୀକ୍ଷାଳୟ ଆଲୋକୀକରଣ ହୋଇଛି। ନା ଆସୁଛି ବସ୍, ନା ଆସୁଛନ୍ତି ଯାତ୍ରୀ, ନା ଖୋଲାଯାଉଛି ଦୋକାନ। ଦିନରେ ଗାଈ ଗୋରୁଙ୍କର ଚରାଭୂଇଁ ପାଲଟିଥିବା ବେଳେ ରାତି ହେଲେ ଜମୁଛି ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ଆସନ୍ତୁ ଦେଖିବା ଗୁଣୁପୁରରୁ ଏ ରିପୋର୍ଟ।
କେଉଁଠି ମାଟିରେ ଗଡୁଛି ମଦ ବୋତଲ ତ କେଉଁଠି ଚରୁଛନ୍ତି ଗାଈ। ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଡାରୀ ବସଷ୍ଟାଣ୍ଡର ଦୃଶ୍ୟ। 2018 ମସିହାରେ ଶିଳାନ୍ୟାସ କରାଯାଇଥିବା ବେଳେ 2023 ମସିହାରେ ବସଷ୍ଟାଣ୍ଡକୁ ଉଦ୍ଘାଟନ କରାଯାଇଥିଲା। 5 ବର୍ଷ ମଧ୍ୟରେ ପର୍ଯ୍ୟାୟକ୍ରମେ ଦୋକାନ ଘର, ଯାତ୍ରୀ ପ୍ରତୀକ୍ଷାଳୟ, ଆଲୋକୀକରଣ, ରାସ୍ତା, ଶୌଚାଳୟ, ପିଇବା ପାଣି ସୁବିଧା, ଆହାର କେନ୍ଦ୍ର କରାଯାଇଛି। ହେଲେ ମୁଖ୍ୟ ରାସ୍ତାଠାରୁ ବସଷ୍ଟାଣ୍ଡ ଦୂରରେ ହୋଇଥିବା ଯୋଗୁଁ କେହି ଯାତ୍ରୀ ଯିବାକୁ ଇଚ୍ଛା କରୁନାହାନ୍ତି, ଯାହାଫଳରେ ବସଷ୍ଟାଣ୍ଡ ଏବେ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ସନ୍ଧ୍ୟା ହେଲେ ଅସାମାଜିକ ଲୋକଙ୍କୁ ଆଡ୍ଡାସ୍ଥଳୀ ପାଲଟିଥିବା ଅଭିଯୋଗ ହୋଇଛି।
ଗୋଟେ ସୁବିଧା ହେଲା, ରାତ୍ରି ଯାପନ ପାଇଁ ସୁବିଧା ହେଇଛି, ପାଣିର ସୁବିଧା ହେଇଛି, ଆହାର କେନ୍ଦ୍ର ବି ସେଠି ସବୁଦିନ ଲୋକ ଖାଉଛନ୍ତି। କିନ୍ତୁ ଦୁଃଖର କଥା ଯେ ସେଠି ଦୈନିକ ବସ୍ ଯାଉନି ଆଉ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି।
ବସ୍ ଗୁଡ଼ାକ ସେଇଠି ଯାଇକି ରହୁଛି, କିନ୍ତୁ କୌଣସି ଦୋକାନ ବାଡ଼ି ଖୋଲା ହେଉନି କି ଲୋକ ଯିବା ପାଇଁ ବ୍ୟବସ୍ଥା ହେଉନି। NAC ତାର କୌଣସି ଗୁରୁତ୍ୱ ନେଉନାହିଁ। ଆର ଅତି ଶୀଘ୍ର ନେଇକି କାମ କଲେ ଲୋକ ଚିର ଉପକୃତ ହେବେ। ନୂଆ ବସଷ୍ଟାଣ୍ଡ ରାତି ହେଲେ ସେଠି ଖାଲି ମଦ ପାଣି ପିଇବା ପାଇଁ ଲୋକ ରହୁଛନ୍ତି, ଆଉ କେହି ଯିବାର ଆସିବାର ନାହିଁ।
ସ୍ଥାନୀୟ ଲୋକଙ୍କ ବହୁଦିନର ଦାବି ପରେ ବସଷ୍ଟାଣ୍ଡର ଶିଳାନ୍ୟାସ କରାଯାଇଥିଲା। ଆଶା କରାଯାଉଥିଲା ଏଥର ବସଷ୍ଟାଣ୍ଡ ହେବ ଆଉ ଏଠାକୁ ଆସୁଥିବା ବସ୍ ଗୁଡ଼ିକ ଷ୍ଟାଣ୍ଡରେ ରହିବ, ହେଲେ ସେମିତି କିଛି ହେଲା ନାହିଁ। ଏବେ ବି ଲୋକଙ୍କ ଆଶା ଆଶାରେ ରହିଯାଇଛି। ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ କରିବା ନେଇ ବହୁବାର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ ଫଳ ଶୂନ। ସେପଟେ ସମନ୍ୱୟ କମିଟି ଡକାଯିବ ଆଉ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗୁଡାରୀ ଏନ୍ଏସିର ନିର୍ବାହୀ ଅଧିକାରୀ।
ଦୀର୍ଘ ଦିନ ହେଲା ନୂଆ ବସଷ୍ଟାଣ୍ଡ ବି ତିଆରି ହେଲାଣି, ଆଉ ଆଜି ପର୍ଯ୍ୟନ୍ତ କୌଣସି ବସ୍ ସେଠାକୁ ଯାଉନାହିଁ। କିନ୍ତୁ ରାତ୍ରିକାଳୀନ ପାଇଁ ଟିକେ ଯାଇ ରହି ପଳେଇ ଆସୁଛି। କୌଣସି ବସ୍ ସେଠି ନ ଯାଇ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି, ଯାହାଫଳରେ ଦୋକାନ ବଜାର ଇତ୍ୟାଦି ବହୁତ ଗହଳି ହେଉଛି।
ନା, ଆମ ରାଜସ୍ୱ ବାହାରିବା ପାଇଁ ତ ଚେଷ୍ଟା କରୁଛି। ମୁଁ ତ ଆସିଲି 2 ମାସ ହେଲା ଠିକ୍ ଆସିଛି। ମୁଁ ଚେଷ୍ଟା କରୁଛି କେମିତି ଯେତେ ଜଲ୍ଦି ପାରିବ ବସଷ୍ଟାଣ୍ଡକୁ ସେଇଠି ସିଫ୍ଟ କରିବା ପାଇଁ ଚାହୁଁଛି।
ବିଜୁ ପଟ୍ଟନାୟକ ବସଷ୍ଟାଣ୍ଡର ଭାଗ୍ୟ କେବେ ଖୋଲିବ ଆଉ ଲୋକ ଉପକୃତ ହେବେ ତାହା ଦେଖିବାକୁ ବାକି ରହିଲା। ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।